ଦିନରେ ଲୁନାରେ ବୁଲୁଥିଲେ ଏବଂ ରାତି ହେଲେ ଏସିର ଆଉଟଡୋର୍ କଂପ୍ରେସର ଲୁଟି ଛୁ ମାରୁଥିଲେ। ରାଜଧାନୀ ଭୁବନେଶ୍ବରରେ ଆଜି ଏଭଳି ଏକ ଲୁଟେରା ଗ୍ୟାଙ୍ଗକୁ ଧରିଛି ଖଣ୍ଡଗିରି ପୋଲିସ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଚିତ୍ର ଦେଖିଲେ। ଏସିର ଆଉଟଡୋର୍ କଂପ୍ରେସର ହୁଏତ ଆପଣ ତାକୁ ଚାହିଁଲେ ବି ସୁରକ୍ଷା ଦେଇପାରିବେ ନାହିଁ, ବାହାରେ ହିଁ ରହିବ, କିନ୍ତୁ ତାକୁ ବି ଏ ଲୁଟେରା ଜଣକ ଧରି ଗାୟବ ମାରୁଥିଲେ। ଗ୍ୟାଙ୍ଗରେ ଥିବା ୪ ଜଣଙ୍କୁ ଗିରଫ କରି ଲୁଟ୍ ହୋଇଥିବା ସାମଗ୍ରୀକୁ ପୋଲିସ ଉଦ୍ଧାର କରିଛି। ଏମାନେ ଶିରିପୁର, ସୌଭାଗ୍ୟନଗର ଏବଂ ଓୟୁଏଟି କଲୋନୀ ଅଞ୍ଚଳର ଏକାଧିକ ଘରୁ ଚୋରି କରୁଥିଲେ। ଚୋରି ପରେ ସମସ୍ତ ସାମଗ୍ରୀକୁ ୟୁନିଟ୍ ୩ ଅଞ୍ଚଳରେ ଥିବା ଏକ ପୁରୁଣା ଏସି ଦୋକାନରେ ବିକ୍ରି କରୁଥିଲେ। ୩ ଚୋରଙ୍କ ସହିତ ଦୋକାନୀଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କ ନାଁରେ ପୂର୍ବରୁ ଏକାଧିକ ଚୋରି ମାମଲା ରହିଛି। ଏସ୍କେ ରିଆଜ ମାଷ୍ଟର ମାଇଣ୍ଡ ବୋଲି ଜଣାପଡୁଛି, ଯିଏ ଘର ଉପରକୁ ଚଢ଼ି ଏସିର ଆଉଟଡୋରକୁ ଖୋଲି ତଳକୁ ଆଣେ। ଅନ୍ୟ ସହଯୋଗୀ ମତିବୁଲ ଖାନ ଏବଂ ଏସ୍କେ ସମୀରୁଦ୍ଦିନ ସେହି ଆଉଟଡୋର କମ୍ପ୍ରେସରକୁ ଲୁନା ଧରି ଫେରାର ମାରୁଥିଲେ ବା ସୀମା ପାର ହୋଇଯାଉଥିଲେ। ଶେଷରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ ୮ଟି ଅଭିଯୋଗ ପରେ ପୋଲିସ ଏହି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି।